ଖାଲି ଖାଦ୍ୟ ଯୋଗୁଁ ଲୋକେ ମୋଟା ହୁଅନ୍ତି ତାହା ନୁହେଁ। ଏକ ଗବେଷଣାରୁ ଜଣାପଡ଼ିଛି, କେତେକ ଖରାପ ଅଭ୍ୟାସ ଯୋଗୁଁ ଲୋକେ ଖୁବ୍ ଶୀଘ୍ର ମୋଟା ହୋଇଯାନ୍ତି, ଯାହା ପ୍ରତି ଆମେ ଆଦୌ ଧ୍ୟାନ ଦେଇନଥାଉ। ତେବେ ଆସନ୍ତୁ ଜାଣିବା ସେସବୁ ସମ୍ପର୍କରେ। ଗୋଟିଏ ସ୍ଥାନରେ ଦୀର୍ଘ ସମୟ ଧରି ବସି ରହି ମୋବାଇଲ ଦେଖିବା ମୋଟା ହେବାର ମୁଖ୍ୟ କାରଣ। ଏହା ବ୍ୟତୀତ ଅଧିକ ସମୟ କମ୍ପ୍ୟୁଟର ସାମ୍ନାରେ ବସି ରହିଲେ ମଧ୍ୟ ମୋଟା ହେବାର ସମ୍ଭାବନା ବଢ଼ିଯାଇଥାଏ। ରାତିରେ ନ ଶୋଇ ମୋବାଇଲରେ ଦୀର୍ଘ ସମୟ ଚାଟିଂ କଲେ ମଧ୍ୟ ନିଦ ଆସିନଥାଏ। ଫଳରେ ଏହା ଶରୀର ଉପରେ ପ୍ରଭାବ ପକାଇଥାଏ। ଶରୀରର ମେଟାବୋଲିଜିମ୍ ଖରାପ ହୋଇ ଫ୍ୟାଟ୍ ବଢ଼ାଇ ଦେଇଥାଏ। ଅଧିକାଂଶ ଲୋକେ ଖାଇବା ସମୟରେ ଟିଭି ଦେଖିଥାନ୍ତି। ଟିଭିରେ ଏତେ ନିମଗ୍ନ ଥାନ୍ତି ଯେ ଖାଇବା ଶେଷ ହୋଇଯାଇଥିଲେ ମଧ୍ୟ ଦୀର୍ଘ ସମୟ ଧରି ସେହିଠାରେ ବସି ରୁହନ୍ତି। ବସି ରହୁଥିବାରୁ ପେଟରେ ଚର୍ବି ବଢ଼ିଯାଇଥାଏ। ତେଣୁ ଖାଇବାର କିଛି ସମୟ ପରେ ବସି ନ ରହି 10ରୁ 20 ମିନିଟ୍ ଚଲାବୁଲା କରନ୍ତୁ। ଆଜିକାଲି ଲୋକେ ଖାଇବା ସମୟରେ ପ୍ଲାଷ୍ଟିକ୍ ପ୍ଲେଟ୍ ଓ ବଟଲର ବ୍ୟବହାର କରୁଛନ୍ତି, ଯାହା ମଧ୍ୟ ମୋଟା ହେବାର ଆଉ ଏକ କାରଣ ହୋଇପାରେ। ଏତଦ୍‌ବ୍ୟତୀତ ପ୍ଲାଷ୍ଟିକ୍ ସାମଗ୍ରୀ ଯୋଗୁଁ ଅନ୍ୟାନ୍ୟ ରୋଗ ମଧ୍ୟ ବଢ଼ିଯାଉଛି। ପ୍ଲାଷ୍ଟିକ୍‌ରେ ଟକ୍ସିନ୍ସ ନାମକ ଏକ ପଦାର୍ଥ ରହିଥାଏ, ଯାହା ଶରୀରରେ ହରମୋନ୍ ଅସନ୍ତୁଳନର କାରଣ ହୋଇଥାଏ, ଯେଉଁଥିପାଇଁ ମେଦବହୁଳତା ବୃଦ୍ଧି ହୋଇଥାଏ। ତେଣୁ ପ୍ଲାଷ୍ଟିକ୍ ବାସନରେ ଖାଇବାଠାରୁ ଦୂରେଇ ରହିବା ଆବଶ୍ୟକ।